ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ, ଆଳି ନିର୍ବାଚନ ମଣ୍ଡଳୀ ଓ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନଙ୍କ ଗହଣରେ ବାହାରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ତଥା ପାଟକୁରା ବିଧାନସଭା ପାଇଁ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ବିଜେପି ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଲକ୍ଷ୍ମଣଜୀଉ ମନ୍ଦିରଠାରୁ ଏକ ବିଶାଳ ରାଲିରେ 20,000ରୁ ଉର୍ଦ୍ଧ୍ୱ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ଏହି ରାଲି ଦେଖି ଲୋକମାନଙ୍କ ମନରେ ଏଥର ପାଟକୁରା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ ବୋଲି ଆଶଙ୍କା କରାଯାଇଛି। ବିଶାଳ ରାଲିରେ ଆସି ତେଜେଶ୍ୱର ପରିଡ଼ା ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡି ପ୍ରାର୍ଥୀ ଓ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ସ୍ୱାଧୀନ ପ୍ରାର୍ଥୀ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଜୁନ୍ 1 ତାରିଖରେ ଭୋଟ ପରେ କେନ୍ଦ୍ରାପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ କେଉଁ ଦଳ ବିଜେତା ହେଉଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ ଲୋକମାନଙ୍କର ସବୁବେଳେ ନଜର ଥାଏ। ଏହି ନିର୍ବାଚନ ମଣ୍ଡଳୀରେ ଅଙ୍କ କଷିବା ଆରମ୍ଭ ହୋଇଯାଇଛି। ଏ ପରୀକ୍ଷାରେ ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀମାନେ ଭୋଟରଙ୍କ ମନ କିଏ ଜିଣିପାରି ବିଜୟ ଲାଭ କରିଛି, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନିୟୁଜ।
ସାଂସଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିବା ପାଇଁ ଆସିଛନ୍ତି, କେଉଁ ଦଳରୁ ଭରୁଛନ୍ତି, କ'ଣ ରହିବ କେନ୍ଦ୍ରାପଡ଼ା ପାଇଁ ମୁଦ୍ଦା?
ନମସ୍କାର, ମୁଁ ସୁପ୍ରଭା ଦାସ। ମୁଁ ଆଜି ସାଂସଦ ପ୍ରାର୍ଥୀ ହିସାବରେ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଆସିଛି। ମୁଁ ଆସିଛି ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରୁଛି। ଜଷ୍ଟ ଟିକେ ଆଗରୁ କହୁଥିଲି, ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ମୁଁ ଗୋଟେ ଅଭିଯାନ ଚଲାଇଛି ଆଜି ଦୀର୍ଘ ଏକ ବର୍ଷ ହେଇଗଲାଣି, କେନ୍ଦ୍ରାପଡ଼ାକୁ ଋଣମୁକ୍ତ କରିବା। ଲୋକମାନେ ଯେଉଁ ଋଣ ନେଇ ଋଣ ସୁଝି ନପାରି ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା ନ କରନ୍ତୁ ଏବଂ ଯେଉଁ ବ୍ୟାଙ୍କ ବାଲେ ଯେଉଁ ଭଳିଆ ଗୁଣ୍ଡାଗିରି ଚଲେଇଛନ୍ତି, ଆରବିଆଇର କୌଣସି ଗାଇଡ଼ଲାଇନକୁ ମାନୁନାହାନ୍ତି, ଆମେ ଲୋକଙ୍କୁ ସଚେତନ କରୁଛୁ କି ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ତେଣୁ ଋଣ ଛାଡ଼ କରିବା ପାଇଁକି ଗୋଟେ ଏମ୍ପିର
ଙ୍କ ସହିତ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ, ଗରଦପୁର ଏବଂ ମାର୍ଶାଘାଇ ବ୍ଲକର ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଜି ଏଠିକି ନାମାଙ୍କନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି। ପ୍ରଭୁ ଲକ୍ଷ୍ମଣଜୀଙ୍କ ପାଖରୁ ପାଖାପାଖି 10 କିଲୋମିଟର ଆମେ ଏଠି ପଦଯାତ୍ରା କରିକି, ରୋଡ଼ ଶୋ କରିକି ଆସିଛୁ। ଏଥର ପାଟକୁରାର ସ୍ୱର ହେଉଛି ପରିବର୍ତ୍ତନ। ଏଥର ପାଟକୁରାର ସ୍ୱର ହେଉଛି ଯେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି ତାଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ଯେଉଁମାନେ ସ୍ୱାଭିମାନର ନାରା ଦେଇକି ସାଲିସ କରି ଯାଇଛନ୍ତି ସେଇମାନଙ୍କ ବିରୁଦ୍ଧରେ। ଏଥର ପାଟକୁରାର ସ୍ୱର ହେଉଛି ବିକାଶର ସ୍ୱର ଏବଂ ଏଥର ପାଟକୁରାରେ ଖାଲି ପରିବର୍ତ୍ତନ ହେବନି, ପରିବାରବାଦର ଶେଷ ହେବ। ଆଉ ପାଟକୁରାରେ
ଯେଉଁ ଆଜି ମୋ ପ୍ରତି ସମର୍ଥନ ଦେଖି ମୋତେ ବହୁତ ଖୁସି ଲାଗୁଛି। କେନ୍ଦ୍ରାପଡ଼ାବାସୀ, ମାହାଙ୍ଗା ସାଲେପୁରବାସୀଙ୍କର ଆଜି ଅଭୂତପୂର୍ବ ମୋ ପ୍ରତି ସମର୍ଥନ ଥିଲା।
ଆଜ୍ଞା, ଆଶା ରଖିଛନ୍ତି ମୋଦିଙ୍କ ଲହରୀ, ନବୀନର ଗ୍ୟାରେଣ୍ଟି, କେମିତି ମୁକାବିଲା କରିବେ?
ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଗ୍ୟାରେଣ୍ଟି ସବୁଠୁ ଆଗରେ। ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସାଧାରଣ ଲୋକଙ୍କ ପାଇଁ ଚାଲୁଛନ୍ତି। ଯଦି କିଏ ଦେଶରେ ଚାଲୁଛି, ସେ ରାହୁଲ ଗାନ୍ଧୀ ହିଁ ଦେଶର ଭବିଷ୍ୟତ। ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ସେ ଲଢ଼େଇର ମୁଁ ହେଉଛି ଗୋଟେ ସୈନିକ। ରାହୁଲ ଗାନ୍ଧୀଙ୍କ ସେନାପତିତ୍ୱରେ ମୁଁ ଜଣେ ସୈନିକ। ଏ ଲଢ଼େଇରେ ମୁଁ ଲଢ଼ୁନି, ଏ ଲଢ଼େଇ କେନ୍ଦ୍ରାପଡ଼ାବାସୀ ରାହୁଲ ଗାନ୍ଧୀଙ୍କ ପାଇଁ ଲଢ଼ିବେ।
ଭୋଟରଙ୍କ ପାଖରେ ପହଞ୍ଚିବେ, ମୁଦ୍ଦା କ'ଣ ରଖିବେ?
ମୁଦ୍ଦା ଆଜ୍ଞା, କେନ୍ଦ୍ରାପଡ଼ାର ବିକାଶ ଆଉ ଆମର ଯେଉଁ ଗ୍ୟାରେଣ୍ଟି, ପ୍ରତି ମହିଳାଙ୍କୁ ଲକ୍ଷେ ଟଙ୍କା, ପ୍ରତି ଯୁବକଙ୍କୁ ଲକ୍ଷେ ଟଙ୍କା, 200 ୟୁନିଟ୍ ବିଜୁଳି ଫ୍ରି, ଆମର ଚାଷୀମାନଙ୍କ MSP କରାଯିବ, ଜାତିଭିତ୍ତିକ ଜନଗଣନା, ଏମିତି ଆହୁରି ଗ୍ୟାରେଣ୍ଟି ଅଛି। ଏଇ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚେଇବୁ। ଏଇ ଗ୍ୟାରେଣ୍ଟିରେ ବର୍ତ୍ତମାନ ଦେଶରେ ଆମେ ବିଭିନ୍ନ ଜାଗାରେ
କାରଣ ବାପାଙ୍କ ସହିତ ସବୁବେଳେ ଯାଏ ରାଜନୀତି ମିଟିଂସରେ ଆଉ ଇଲେକ୍ସନ୍ ରାଲିରେ। ଆଜି ମୁଁ ଆସିଛି ନାମାଙ୍କନ ପତ୍ର ଦାଖିଲ କରିବା ପାଇଁ ଆଉ ବାପା ମୋ ସହିତ ଆସିଛନ୍ତି, ମୋ ଇଲେକ୍ସନ୍ ଏଜେଣ୍ଟ ହିସାବରେ ବି ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଜି।
ଆପଣ ଡକ୍ଟର, ସେଭଳିଆ ମାନେ ଲୋକଙ୍କୁ ସେବା କରିପାରିଥାନ୍ତେ, ରାଜନୀତିରେ ସେବା କରିବେ, କୋଉଟାକୁ ମାନେ ରାଜନୀତିରେ କାହିଁକି?
ରାଜନୀତିକୁ ଓହ୍ଲେଇଲି କାରଣ ଆମ ଆଳିରେ ଆଜିକା ଦିନରେ ମାଫିଆ ରାଜ ଚାଲିଛି।
ବାଲି ମାଫିଆ, ପାଣି ମାଫିଆ, ମଦ ମାଫିଆ। ଯଦି ଆମ ଭଳି ଶିକ୍ଷିତ ପିଲା ନ ଓହ୍ଲେଇବେ ତ ଆଳି କନିକାର ଲୋକ ଯେଉଁ ଭଳିଆ ନିରାଶ ହେଇସାରିଲେଣି, ଆଳି କନିକା ଲୋକଙ୍କ ସହିତ ଯେଉଁ ଭଳିଆ ଦିନକୁ ଦିନ ଶୋଷଣ କରାଯାଉଛି, ଧୋକା ଦିଆଯାଉଛି ଆଳିକନିକାବାସୀଙ୍କୁ, ତା ବିରୁଦ୍ଧରେ ଲଢ଼ିବା ପାଇଁ ମୁଁ ଆଗକୁ ଆସିଛି।
ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ 24 ବର୍ଷର ସ୍ଥିର ସରକାର ରାଜ୍ୟରେ ଯେଉଁ ବିଜେଡ଼ି ଅଛି, ସେ ତ କହୁଛି ବିକାଶ ହେଇଛି। ଆଳିର କେତେ ବିକାଶ ହେଇଛି?
ଦେଖନ୍ତୁ, ଆଳିର ବିକାଶ ହେଇଛି, ମନା କରୁନି, କିନ୍ତୁ ମାନ୍ୟବର ମନ୍ତ୍ରୀ ଆଉ ତାଙ୍କ ଚାରୋଟି ନେତାଙ୍କର ବିକାଶ ହେଇଛି। ଆଳିକନିକାର ସାଧାରଣ ଜନତାର କିଛି ବିକାଶ ହେଇନି। ଆଳିକନିକାର ସାଧାରଣ ଜନତା ବିଜୁ ଜନତା ଦଳର ସାଧାରଣ
ପ୍ରାର୍ଥୀପତ୍ର ଦାଖଲ କଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। କେନ୍ଦ୍ରାପଡ଼ା ମାଟିର ଏଇ ପବିତ୍ର ତୁଳସୀ କ୍ଷେତ୍ରର ଗୁରୁଜନମାନେ, ଯୁବବନ୍ଧୁମାନେ, ବିଶେଷ କରି ମୋ ମାଆ ମାନେ ଆଜି ମୋ ସହିତ ଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ ଚାଲି ଚାଲି ସୁଦୂର ଏତେ ଖରାରେ ସେମାନେ ଧାଇଁ ଧାଇଁ ଆସିକି ଚାଲି ଚାଲି ମୋ ସହିତ ପ୍ରାର୍ଥୀପତ୍ର ଦାଖଲ କଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷାର ସହ ଆସିଲେ, ଏତେ ଖରା ହେଲା ସତ୍ତ୍ୱେ ବି। ତେଣୁ ମୁଁ ଅନ୍ତରର ସହ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଜି ନାମାଙ୍କନ ପତ୍ର ଦାଖଲ ହୋଇସାରିଛି। ଆଗାମୀ ଦିନରେ ମୋତେ ମଧ୍ୟ ସେମାନଙ୍କର ଆଶୀର୍ବାଦ ରହିବ, ଏ କାମନା କରୁଛି।
କେନ୍ଦ୍ରାପଡ଼ା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
କେନ୍ଦ୍ରାପଡ଼ା ପାଇଁ କେବଳ ମୋଦିଙ୍କର ଗ୍ୟାରେଣ୍ଟିର ସ୍ୱପ୍ନ, ବିକାଶର ସ୍ୱପ୍ନ, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କର ମୋଦିଙ୍କ ଗ୍ୟାରେଣ୍ଟିରେ ଯେଉଁ ସଂକଳ୍ପ ପତ୍ରରେ ଯାହା ଅଛି ତାହା ଆମେ କେନ୍ଦ୍ରାପଡ଼ାରେ ନିଶ୍ଚିତ ରୂପେ କରିବୁ। ଯେଉଁଟାକି ସେମାନେ 25 ବର୍ଷରେ କରିନାହାନ୍ତି, ଆମେ 5 ବର୍ଷରେ କରିକି ଦେଖାଇବୁ।
ଲଢ଼େଇ କେମିତି
ଆପଣ ଏବେ ଇଲେକ୍ସନ ଜିତିବା ପାଇଁ?
ଷ୍ଟ୍ରାଟେଜି ତ ବିକାଶର ମୁଦ୍ଦା, ଆଉ କିଛି ନାହିଁ। କେନ୍ଦ୍ରାପଡ଼ା ଗୋଟେ ସେନ୍ସିଟିଭ୍ ଏବଂ ସଚେତନଶୀଳ କନଷ୍ଟିଚୁଏନ୍ସି। ଆପଣ ଧୋଇଆ ଅଞ୍ଚଳ ଦେଖନ୍ତୁ, ସେଠି ବ୍ରିଜ୍ କି ଦେଖେଇ ଦେଖେଇ 25 ବର୍ଷ ଭୋଟ ନେଉଛନ୍ତି। 25 ବର୍ଷ ହେଲା ମାଆମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛୁ ଏବଂ ମିଶନ ଶକ୍ତି ଗୋଟେ କରେଇ ତାଙ୍କୁ ଗୋଟେ CRP MBK ଗୋଟେ ସଂସ୍ଥା କରେଇ ତାକୁ ଭାବୁଛନ୍ତି ଆମେ ଭୋଟ ବ୍ୟାଙ୍କ କରି ରଖିବୁ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଆମାନଙ୍କ ଖାତାକୁ ହଜାର ହଜାର ଟଙ୍କା ଏବଂ ପ୍ରତିବର୍ଷ 50,000 ଟଙ୍କାର କ୍ୟାସ୍ ଭାଉଚର୍ ସେମାନଙ୍କ ଖାତାକୁ ପହଞ୍ଚେଇବେ ବୋଲି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଯଦି ସରକାର ଆମର ଆସେ ନିଶ୍ଚିତ ରୂପେ ତାହା କାର୍ଯ୍ୟକାରୀ ହେବ ଏବଂ ନିଶ୍ଚିତ ରୂପେ ମୋଦିଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେବ, କେନ୍ଦ୍ରାପଡ଼ାରେ ମଧ୍ୟ ଲାଗୁ ହେବ। ଆଜି ମାଆମାନେ ନିଶ୍ଚିତ ରୂପେ ଆମେ ବହୁତ ଆଶାବାଦୀ ଅଛି।
ଜିତିବା ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ୱାନ୍ ସାଇଡ଼୍ ହେବ, କ୍ଲିନ୍ ସୁଇପ୍ କରିବୁ ଆମେ। ଧନ୍ୟବାଦ।